ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କୁ ରେଗୁଲାରଲି ଗ୍ୟାସ୍ ଟାବଲେଟ୍ ଖାଇବାର ଆବଶ୍ୟକ ପଡ଼ୁଛି। ବହୁତ ଲୋକ ମୁଁ ଦେଖିଛି କ୍ଲିନିକରେ, ଲୋକ ବର୍ଷ ବର୍ଷ ଧରିକି ଗ୍ୟାସ୍ ଟାବଲେଟ୍ ଖାଉଛନ୍ତି, ଛାଡ଼ି ପାରୁନାହାନ୍ତି। ଯେଉଁଦିନ ଛାଡ଼ି ଦେଉଛନ୍ତି, ସେଦିନ ଗ୍ୟାସ୍ ହେଇଯାଉଛି। ତାର ସେମାନେ କିଛି ଅଲ୍ଟରନେଟ୍ ସଲ୍ୟୁସନ୍ ପାଉନାହାନ୍ତି। ତ ଏଇ ଯେଉଁ ଗ୍ୟାସ୍ ଟାବଲେଟ୍କୁ ଆମେ ଯଦି ରେଗୁଲାରଲି ଖାଇବା, ତାର ସାଇଡ୍ ଇଫେକ୍ଟ ବହୁତ ଅଛି ବଡି ଉପରେ। ଆଉ ଗୋଟେ କଥା ହେଲା, ଏଇ ଗ୍ୟାସ୍ ଟାବଲେଟ୍ ଆଜି ଯେଉଁଟା ଖାଉଛନ୍ତି, ସେଟା କିଛି ମାସ ପରେ ସେଟା ବି କାମ କରୁନି। ତ ଆପଣଙ୍କୁ ତାର ଡୋଜ୍ ବଢ଼େଇବାକୁ ପଡ଼ୁଛି ବା ପାୱାରଫୁଲ୍ ଗ୍ୟାସ୍ ଟାବଲେଟ୍ ଖାଇବାକୁ ପଡ଼ୁଛି। ଜଣେ ପେସେଣ୍ଟ ଥରେ ଆସିଥିଲେ ମୋ ପାଖକୁ। ସେ କହୁଥିଲେ ସେମାନେ ଯାଇଥିଲେ ଭେଲୋର, ତାଙ୍କର କିଛି ହେଲ୍ଥ ସମସ୍ୟା ଥିଲା। ସେଠି ସେମାନେ ଡକ୍ଟର ତାଙ୍କୁ କହିଲେ, ଇଏ ଯେତେବେଳେ କହିଲେ ଯେ ମୁଁ ଗ୍ୟାସ୍ ଟାବଲେଟ୍ ଏତେ ଦିନ ହେଲାଣି ଖାଇଲିଣି, ସେ ତାଙ୍କୁ କହିଲେ ଯେ ଫୋପାଡ଼ି ଦେଲେ ପ୍ରେସକ୍ରିପସନ୍ ଏବଂ କହିଲେ ପଳା, ଆମେ ପାରିବୁନି। ତାର ଅର୍ଥ ତ ମ୍ୟାକ୍ସିମମ୍ 2-3 ମାସ ପର୍ଯ୍ୟନ୍ତ ଆପଣ ରେଗୁଲାର ଗ୍ୟାସ୍ ଟାବଲେଟ୍ ଖାଆନ୍ତୁ, ତାପରେ ଆଉ ଖାଆନ୍ତୁନି। କାରଣ ତାର ସାଇଡ୍ ଇଫେକ୍ଟଟା ବାହାରକୁ ଜଣାପଡ଼େନି, କିନ୍ତୁ ବହୁତ ଅଧିକ। ତ ଆମେ ଏଇ ଯେଉଁ ଛୋଟିଆ ଭିଡ଼ିଓରେ ଆଜି ଆଲୋଚନା କରିବା ଯେ କ'ଣ ଗୋଟେ ଅଲ୍ଟରନେଟ୍ ସଲ୍ୟୁସନ୍ ଆମେ କରିବା, ଯାହାଫଳରେ କି ଆମର ଏଇ ଯେଉଁ ଗ୍ୟାସ୍ ଟାବଲେଟ୍ର ଆବଶ୍ୟକତା କମିଯିବ କିମ୍ବା ଅନେକାଂଶରେ ଆମେ ଗ୍ୟାସ୍ ଟାବଲେଟ୍ର କବଳରୁ ମୁକ୍ତ ବି ପାଇବା। ତ ଚାଲନ୍ତୁ କଥା ହେବା କ'ଣ କ'ଣ ଆମେ ଘରୋଇ କାମ, ଘରୋଇ ଉପଚାର କରିପାରିବା, ଯାହାଫଳରେ କି କିଛି ମାସ ଯଦି ଆମେ ତାକୁ ବ୍ୟବହାର କରିବା ରେଗୁଲାରଲି, ତାହେଲେ ଆମେ ଗ୍ୟାସ୍ ଟାବଲେଟ୍ର କବଳରୁ ମୁକ୍ତ ପାଇବା। ପ୍ରଥମ କଥା ହେଲା ଅତି ସିମ୍ପଲ, ଯେଉଁଟାକି ଗୋଟେ କାଚ ଗ୍ଲାସରେ ଗୋଟେ ଗ୍ଲାସ ଗରମ ପାଣି ନେବେ। ସେଥିରେ ଅଧ ଅଧା ଚାମଚ କରିକି ଜିରା, ଜୁଆଣି ଏବଂ ପାନମଧୁରୀକି, ଗୋଟା ପାନମଧୁରୀ ତାକୁ ପକେଇଦେବେ। କାଚ ଗ୍ଲାସରେ ପାଣି ନେବେ ଏବଂ ଗରମ ପାଣି ନେବେ। ତାକୁ ଢାଙ୍କିକି ରଖିଦିଅନ୍ତୁ। ସକାଳୁ ଖାଲି ପେଟରେ ତାକୁ ଛାଣିକି ସେଇ ପାଣିଟାକୁ ଆପଣ ପିଇ ଦିଅନ୍ତୁ। ଖାଲି ପେଟରେ ପିଇବେ ଏବଂ ଦାନ୍ତ ଘଷିଲା ପରେ ପିଇପାରନ୍ତି କିମ୍ବା ମୁହଁ ଧୋଇକି ବିନା ଦାନ୍ତ ଘଷାରେ ବି ପିଇପାରିବେ। ତ ଆପଣ ଯଦି ଏଇ କାମକୁ 2-3 ମାସ ଧରିକି ମିନିମମ୍ କଣ୍ଟିନ୍ୟୁ କରିବେ, ତାହେଲେ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ଦ୍ୱିତୀୟ କଥା ହେଲା ଯେଉଁଟାକି ବଡ଼ କିସମିସ୍, ଯେଉଁଟାକି ମୁନାକ୍କା ବୋଲି କୁହାଯାଏ। ମୁଁ ବି ଏଇ କଥାଟିକି ବହୁତ ପେସେଣ୍ଟକୁ କହିଛି ଏବଂ ସେମାନେ ନିଶ୍ଚିତ ଭାବରେ ଲାଭ ପାଇଛନ୍ତି ଯେ 8-10ଟି ମୁନାକ୍କା ସବୁଦିନ ରାତିରେ ସେଇ ଗୋଟେ କାଚ ଗ୍ଲାସରେ ପାଣି ନେବେ, ଥଣ୍ଡା ପାଣି, ସେଥିରେ ଆପଣ ପକେଇଦେବେ, ଭିଜେଇ ଦେବେ। ସକାଳୁ ଖାଲି ପେଟରେ ହଉ, ଅଘଷା ଦାନ୍ତରେ ହଉ ବା ଦାନ୍ତ ଘଷିଲା ପରେ ହଉ, ସେଇ ଯେଉଁ 8-10ଟି ମୁନାକାକୁ ଆପଣ ଚୋବେଇ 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 ଖାଇବେ। ଦରକାର ପଡ଼ିଲେ ତାର ପାଣି ଟିକେ ବି ପିଇଦେବେ। ଯଦି ଏଇ ଯେଉଁ ଦୁଇଟା ଜିନିଷ ଆପଣ କରିବେ, ତାହେଲେ ତ ନିଶ୍ଚିତ ଭାବରେ ଆହୁରି ଭଲ ବେନିଫିଟ୍ ପାଇବେ। ତୃତୀୟ କଥା ହେଲା, ଜିରା, ଜୁଆଣି, ପାନମଧୁରୀକୁ ଭାଜିଦେବେ, ତାକୁ ଗୁଣ୍ଡ କରିଦେବେ, ସମାନ ପରିମାଣରେ ନେବେ। ଆଉ ଶୁଣ୍ଠି ଗୁଣ୍ଡ ବି ତା ଦେହରେ ସମାନ ପରିମାଣରେ ମିଶାଇବେ। ସେଥିରେ କିଛି ପରିମାଣର ସୈନ୍ଧବ ଲବଣ ମିଶାଇବେ। ତାକୁ ଭଲିକି ମିକ୍ସ କରିକି ତାକୁ ଗୋଟେ କାଚ ଡବାରେ ରଖିବେ ଏବଂ ସେଇ ଗୁଣ୍ଡଟିକି ଗୋଟେ ଛୋଟିଆ ଡବାରେ ଆପଣଙ୍କ ପାଖରେ ସବୁବେଳେ ରଖିଥିବେ। ଆପଣ ଯୁଆଡ଼େ ଯାଆନ୍ତୁ, ଛୋଟିଆ ଡବାଟେ ସାଙ୍ଗରେ ନେଇକି ଯିବେ। ଯେତେବେଳେ ବି ଆପଣ ଖାଇସାରିବେ, ଖାଇସାରିଲା ପରେ ସେଇ ଗୁଣ୍ଡରୁ ଅଧା ଚାମଚ ଆପଣ ପାଟିରେ ପକେଇଦେବେ, ତାକୁ ଟିକେ ପାଣି ପିଇକି ଢୋକିଦେବେ କିମ୍ବା ସେମିତି ଯଦି ଢୋକିଦେବେ ଚଳିବ। ଏଇ ଯେଉଁ ତିନି ଚାରିଟି ଜିନିଷ ଆପଣଙ୍କୁ କହିଲି, ଏଇ ଛୋଟ ଛୋଟ କଥା, ଅତି ଘରୋଇ ଛୋଟ ଛୋଟ କଥା, ଯେଉଁଟାକି ଆପଣ ନିଶ୍ଚିତ ଭାବରେ କରିପାରିବେ ଚାହିଁଲେ। ଯଦି କରିବେ ରେଗୁଲାରଲି ଆଟଲିଷ୍ଟ 2-3 ମାସ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହିପାରିବି ଯେ ନିଶ୍ଚିତ ଭାବରେ ଆପଣ ବେନିଫିଟ୍ ପାଇବେ ହିଁ ପାଇବେ। ତ ଆମେ ଏଇ ନ୍ୟାଚୁରାଲ ଜିନିଷ କାହିଁକି ଟ୍ରାଏ ନ କରିବା? ଆମେ ଏଇ ମେଡିସିନ କବଳରୁ କାହିଁକି ମୁକ୍ତ ନ ପାଇବା? ତ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ସୁଫଳ ପାଇବେ।